ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Wills family all in ୱାନ୍କୁ। Friends, ଆଜି ମୁଁ ଚାହୁଁଛି ଢୋକଲାର ରେସିପି ବନେଇବା ପାଇଁ। ତ ଢୋକଲା ଆକ୍ଚୁଆଲି ମୋର ଗୋଟେ ବିହାରର ଗୋଟେ ଫ୍ରେଣ୍ଡ, ତ ସେ ମୋତେ ଢୋକଲା ଶିଖେଇଥିଲେ, ଢୋକଲାର ରେସିପି। ତ ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ। ଟିକେ ଜଷ୍ଟ ମିଠା, ଖଟା ଆଉ ରାଗକୁ ନେଇ, ମାନେ ମିକ୍ସ ବାଇଣ୍ଡିଙ୍ଗକୁ ନେଇ, ମାନେ ବାଇଣ୍ଡିଙ୍ଗ ହେଇକି ଏଇଟା ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଚାଲନ୍ତୁ, ଏଇଟା ମୁଁ ଆଜି ବନଉଛି, ଆପଣମାନେ ନିଶ୍ଚିନ୍ତ ତାକୁ ଘରେ ଟ୍ରାଏ କରିବେ। ଆଉ ଏଇଟା ବହୁତ ଟେଷ୍ଟି ଆଉ ଜୁଇସି ବି ଲାଗିଥାଏ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଢୋକଲା ରେସିପି। ତ ଢୋକଲା ରେସିପି ବନେଇବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ତ ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମୋ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ମୋ ଭିଡ଼ିଓକୁ ପସନ୍ଦ କରନ୍ତୁ। ଆଉ ଚାଲନ୍ତୁ ଏବେ ଢୋକଲା ରେସିପି ବନେଇବା। ଆଉ ଢୋକଲା ରେସିପି ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏଇ ଢୋକଲା ରେସିପି ବନେଇବା ପାଇଁ ମୁଁ ଏଠି ବେସନ ନେଇଛି ଗୋଟେ କପ୍। ତ ମୁଁ ତାପରେ ଏଠି ନଡ଼ିଆ କୋରା ନେଇଛି, ଆଉ ଗୋଟେ ଲେମ୍ବୁ ନେଇଛି, ଫାଳ କରିକି କାଟି ନେଇଛି, ଆଉ ଚିନି ନେଇଛି, ଆଉ ଏଇଠି ଅଦା ଟିକେ ଗ୍ରେଟ୍ କରି ନେଇଛି, ଆଉ 2ଟା କଞ୍ଚା ଲଙ୍କା ଗ୍ରେଟ୍ କରି ନେଇଛି, ଆଉ ଏଇଠି ଗୋଟେ ଇନୋ ନେଇଛି। ଆପଣ ଚାହିଁଲେ ମାର୍କେଟରେ ଆଉ 2ଟା ପ୍ରକାର ଗ୍ରୀନ୍ କଲର୍ ଆଉ ବ୍ଲୁ କଲର୍ ଇନୋ ମିଳେ, ତାକୁ ବି ନେଇପାରିବେ। ତ ମୁଁ ଏଇଠି ଭୃସଙ୍ଗ ପତ୍ର ନେଇଛି, ଆଉ ଏଇଠି ସୋରିଷ ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ସ୍ୱାଦ ଟେଷ୍ଟ ପାଇଁ ଲୁଣ ନେଇଛି। ଆଉ ଏଇଠି ଗୋଟେ ଜାଲି ନେଇଛି। ମୁଁ ଏଇ ଜାଲିରେ କ'ଣ କରିବି ନା, ଫାଷ୍ଟ ଏଇ ଯେଉଁ ଜାଲିଟା ନେଇଛି, ମୁଁ ଏଇ ଜାଲିରେ ପ୍ରଥମେ ଏଇ ଯେଉଁ ବେସନଟା ନେଇଛି, ଏ ବେସନକୁ ଫାଷ୍ଟ ମୁଁ ଭଲସେ ଚଲେଇ ଦେବି, କାହିଁକିନା ଏ ବେସନରେ ଯେମିତି ଗୋଟି ରହି, ମାନେ ମୁଣ୍ଡାଟା ରହିବନି। ତ ଦେଖନ୍ତୁ, ମୁଁ ଏଇ ଜାଲିରେ ଏବେ ଚଲେଇ ନେଇଛି। ଚଲେଇ ସାରିଲା ପରେ ମୁଁ ଏଥିରେ ଗୋଟେ ବାସନକୁ, ମାନେ ଗୋଟେ ବାଉଲକୁ କାଢ଼ି ଦେଇଛି। ତ କାଢ଼ି ସାରିଲା ପରେ ଏଇଠି ଯେଉଁ ଆମେ ନେଇଥିଲେ, ମୁଁ ନେଇଥିଲି ଯେଉଁଟା ଅଦା ଆଉ କଞ୍ଚା ଲଙ୍କାର ଗ୍ରେଟ୍ଟା, ତାକୁ ମୁଁ ଆଡ଼୍ କରିଦେଉଛି ଏବେ। ତ ଦେଖନ୍ତୁ, ମୁଁ ଏଇଠି ଏବେ ଆଡ଼୍ କରିଦେଲି ତାକୁ। ଆକ୍ଚୁଆଲି ଏଥିରେ କଞ୍ଚା ଲଙ୍କା ଅଦାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ମୁଁ 2 ଟେବୁଲ୍ ସ୍ପୁନ୍, ମତଲବ ଟେବୁଲ୍ ସ୍ପୁନ୍ ମିନ୍ସ ବଡ଼ ସ୍ପୁନ୍, ତ ବଡ଼ ସ୍ପୁନ୍, 2ଟା ବଡ଼ ସ୍ପୁନ୍ରେ ମୁଁ 2 ସ୍ପୁନ୍ ଚିନି ନେଉଛି ଏଇଥିରେ। ତ ଆଉ କଞ୍ଚା ଲଙ୍କା ଅଦା ତ ଆମେ ପକାଇ ଦେଇଛେ, ମୁଁ ଏବେ ଚିନି ପକାଇ ଦେଉଛି। ଆଉ ଟେଷ୍ଟ ଅନୁସାରେ ଲୁଣ ଏବେ ଜଷ୍ଟ ଟିକେ, ଜଷ୍ଟ ଟେଷ୍ଟ ଅନୁସାରେ ପାଇଁ ଲୁଣଟା ମୁଁ ପକାଉଛି। ତ ଲୁଣ ପକାଇ ସାରିଲା ପରେ ମୁଁ ଏଇଠି ଲୁଣଟା ଏବେ ପକାଇଦେଲି। ତ ଲେମ୍ବୁ ଯେଉଁ ନେଇଥିଲି, ସେ ଲେମ୍ବୁଟାକୁ ମୁଁ ଚିପୁଡ଼ି ଦେଉଛି ତା ଦେହରେ ଭଲସେ। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ରେସିପିଟା, ତ ଆପଣମାନେ ଦେଖନ୍ତୁ, ଏଇଟା ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ଷ୍ଟାର୍ଟରରେ ଆପଣ ଆକୁ ଖାଇପାରିବେ, ତ ଆଉ ଇଭିନିଂ ସ୍ନାକ୍ସରେ ଆଉ ମର୍ଣ୍ଣିଂରେ ବି ଖାଇପାରିବେ ଆପଣ। ତ ଦେଖନ୍ତୁ, ମୁଁ ଏବେ ଲେମ୍ବୁ ଚିପୁଡ଼ି ନେଇଛି। ଆଉ ଏଇଠି ଇନୋ ପ୍ୟାକେଟ୍, ମୁଁ ଇନୋଟା ନେଉଛି। ତ ଇନୋଟାକୁ ପକାଇଦେବା ଆମେ ଏଇଠି ଶୁଖିଲା। ତ ଇନୋରେ ପାଣି ପଡ଼ିଲା ମାନେ ସେଇଟା ଆକ୍ଚୁଆଲି ବବଲ୍ସ କ୍ରିଏଟ୍ ହୁଏ। ତ ମୁଁ ଏଇଠି ଇନୋ ଗୋଟେ ପ୍ୟାକେଟ୍ ପକାଇ ଦେଉଛି। ତ ଇନୋ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ପାଣି ପକାଇବେ ମାନେ ଇନୋର ବବଲ୍ସ ହେବ, ତ ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଡିରେକ୍ସନରେ ତାକୁ ସାଙ୍ଗେ ସାଙ୍ଗେ ଭଲସେ ଫେଣ୍ଟି ଦେବେ। ଦେଖନ୍ତୁ, ମୁଁ ଏଇଠି ପାଣି ନେଇଥିଲି, ତ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ମୋର ଏତିକି ପାଣି ମାତ୍ର ୟୁଜ୍ ହେଉଛି। ତ ଭଲସେ ଗୋଟେ ଡିରେକ୍ସନରେ ତାକୁ ଏମିତି ଫେଣ୍ଟି ଦେବେ। ଦେଖନ୍ତୁ, ବଢ଼ିଆ ସେ ମୁଁ ଫେଣ୍ଟି ଦେଉଛି। ତ ଏମିତି ଭଲସେ ଆଗେ ଗୋଟେ ଡିରେକ୍ସନରେ ଫେଣ୍ଟିବେ। ଦେଖନ୍ତୁ, ଏମିତି ଫେଣ୍ଟି ଫେଣ୍ଟି ସାରିଲା ପରେ ମୋର ଏମିତି ହେଇଗଲା ସେଇଟା ଭଲସେ, ମତଲବ ଫେଣ୍ଟାଟା ଭଲସେ ବ୍ୟାଟରଟା ହେଇଗଲା। ତ ଦେଖନ୍ତୁ, ମୁଁ ଏଇଠି ଯେମିତି ଫେଣ୍ଟୁଛି, ଆପଣ ସେମିତି ଫେଣ୍ଟି ନେବେ। ତ ଫେଣ୍ଟି ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ଯେଉଁ ଦେଖନ୍ତୁ, ମୁଁ ଏଠି ଭଲସେ ଆଗ ଫେଣ୍ଟି ନେଉଛି। ତ ଏଠି ଭଲସେ ଫେଣ୍ଟି ହେଇଗଲାଣି। ଦେଖନ୍ତୁ, କନସିଷ୍ଟେନ୍ସି କେମିତି ରହିଛି। ବେଶୀ ପତଲା କରିବେନି କେବେ ବି, ତ ପତଲା ହେବନି କି ବେଶୀ ମୋଟା ହେବନି। ଦେଖନ୍ତୁ, ଏମିତି ଆମର ରହୁଛି ତା'ର ବ୍ୟାଟର କନସିଷ୍ଟେନ୍ସିଟା। ତ ଏଇଠି ମୁଁ ଭଲସେ ଫେଣ୍ଟି ସାରିଲା ପରେ ମୁଁ ଏଇଠି ଗୋଟେ ଆମର ଯେଉଁ ଆସୁଛି ଏମିତି ଗୋଟେ, ଦେଖନ୍ତୁ, ମୁଁ ଗୋଟେ ପାଣି ନେଇଥିଲି, ଯେଉଁ ପାଣି ନେଇଥିଲି ଗୋଟେ ଗ୍ଲାସ୍, ସେଥିରୁ ମୁଁ ଏତିକି ମାତ୍ର ୟୁଜ୍ କରିଛି। ତ ୟୁଜ୍ କରିସାରିଲା ପରେ ମୁଁ ଏବେ ଗୋଟେ, ଦେଖନ୍ତୁ, ଏମିତି ଗୋଟେ ବାସନ ଆଣୁଛି। ତ ଏଇ ବାସନରେ ମୁଁ ଫାଷ୍ଟ ତେଲ ଲଗେଇକି ଏମିତି ଗୋଟେ ବ୍ରସ୍ରେ ହଉ କି ହାତରେ ହଉ, ଆପଣ ଆଗ ଭଲସେ ତାକୁ ଘଷିଦେବେ, କାହିଁକିନା ଏଥିରେ ଢୋକଲାଟା କଲେ ସେଇଟା ଭଲସେ ମାନେ କାଢ଼ି ହେଇ ଆସିବ। ସେଥିଲାଗି ମୁଁ ତେଲଟା ତା ଦେହରେ ଟିକେ ଲଗେଇ ଦେଉଛି। ତ ତେଲ ଲଗେଇ ସାରିଲା ପରେ ମୁଁ ଯେଉଁ ବ୍ୟାଟରଟା ବନେଇଥିଲେ, ସେଇଟାକୁ ମୁଁ ଏଥିରେ ଏବେ ଢାଳି ଦେଉଛି। ଦେଖନ୍ତୁ, ବ୍ୟାଟରଟା ଢାଳି ଦେଉଛି।
ତ ବ୍ୟାଟର୍ ଢାଳି ଦେଲା ପରେ ତାକୁ ଏବେ କ'ଣ କରିବା ନା, ମାନେ ଏମିତି ବାଡ଼େଇ ଦେବା, କାହିଁକିନା ତା ଦେହରେ ଯଦି ଏୟାର କିଛି ଥିବ, ଏୟାର ବାହାରିଯିବ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ଟା ଆଗରୁ ଅନ୍ କରିକି ଏଥିରେ ଇଟିଲି ଛାଞ୍ଚରେ ପାଣି ଗରମ କରି ନେଇଛି। ତ ପାଣି ଗରମ କରି ନେଇଛି, ଏଇଥିରେ ମୁଁ ଢୋକଲାର ବ୍ୟାଟରଟାକୁ ରଖିଦେଉଛି। ତ ବ୍ୟାଟର ରଖିକି ତାକୁ ମୁଁ 10ରୁ 15 ମିନିଟ୍ ପାଇଁ ଆକୁ ମୁଁ ଘୋଡ଼େଇ ଦେଉଛି। ତ 10ରୁ 15 ମିନିଟ୍ ଏବେ ଆମର ଦେଖନ୍ତୁ ହେଇଗଲାଣି। ତ 10ରୁ 15 ମିନିଟ୍ ହେଇଗଲା ପରେ ମୁଁ ଏଇଥିରେ ଛୁରୀ ଟିକେ ଲଗେଇକି ଦେଖୁଛି। ଦେଖନ୍ତୁ, ଛୁରୀରେ ଲାଗୁନି। ତ ଆମର ଏ ଢୋକଲାଟା ହେଇଗଲା। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ତ ସେ ଥଣ୍ଡା ହେଲା ଭିତରେ ଆମେ ଆକୁ କ'ଣ କରିବା ନା, ଢୋକଲା ପାଇଁ ତଡ଼କା ପ୍ରସ୍ତୁତ କରିବା। ତ ତଡ଼କା ପାଇଁ ମୁଁ ଏଇଠି ପ୍ୟାନ୍ ଗରମ କରି ନେଇଛି। ତ ପ୍ୟାନ୍ରେ ମୁଁ କ'ଣ କରିବି ନା, ସେ ଯେଉଁ ଶୁଖିଲା ଲଙ୍କା ଆଉ ସୋରିଷ ନେଇଥିଲି, ତ ସେଇଟା ମୁଁ ପକାଇ ଦେଉଛି। ଦେଖନ୍ତୁ, ଏବେ ସୋରିଷ ଆଉ ଶୁଖିଲା ଲଙ୍କାଟା ହେଇଗଲା। ମୁଁ ତା ଦେହରେ ଭୃଷଙ୍ଗ ପତ୍ର ଯେଉଁ ନେଇଥିଲି, ତାକୁ ପକାଇ ଦେଉଛି। ତ ଭୃଷଙ୍ଗ ପତ୍ର ପକାଇ ସାରିଲା ପରେ ଏଇଟା ଟିକେ ଜଷ୍ଟ ହେଇଗଲେ ଏଥିରେ ମୁଁ ପାଣି 2ରୁ 3 ଚାମଚ ପାଣି ନେଉଛି। ଦେଖନ୍ତୁ, ଏଇଠି ପାଣିଟା ଜଷ୍ଟ ଫୁଟି ଆସିଲେ ଆମର ତଡ଼କାଟା ପ୍ରସ୍ତୁତ ହେଇଯିବ। କାହିଁକିନା ପାଣି ମୁଁ ନେଉଛି, କାହିଁକିନା ଆମେ ଯେଉଁ ଦେଖନ୍ତୁ, ଏମିତି ଥଣ୍ଡା ହେଇଯାଇଛି। ମୁଁ ଏବେ ତାକୁ ଏମିତି ଗୋଟେ ପ୍ଲେଟ୍ରେ ଓଲଟେଇ ଦେଉଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ଆଉ ପୁରା କେକ୍ ଟାଇପ୍ର ହେଇଛି। ତ ତା ଦେହରେ ମୁଁ ଏବେ ତାକୁ ସାଇଜ୍ କରି କାଟି ଦେଉଛି। ଦେଖନ୍ତୁ, ବଢ଼ିଆ ସେ କାଟି ଦେଉଛି। ଏମିତି ଆପଣ କାଟି ନେବେ। ତ କାଟିଲେ ଆକ୍ଚୁଆଲି ପିସ୍ ପିସ୍ କରିକିରି କାଟିଦେଲେ ତା ଦେହରେ ଭଲସେ ଢୋକଲାରେ ବି ପଶିଯିବ ଆମର ଯେଉଁ ବନେଇଛେ ଆମେ ତଡ଼କା। ତ ସେ ପାଣିରେ ଆକ୍ଚୁଆଲି ପାଣିଟା ମୁଁ ଦେଇଛି କ'ଣ ପାଇଁ ନା, ଦେଖନ୍ତୁ, ଏଇ କାଟି ସାରିଲା ପରେ ଏମିତି ସେ ଯେଉଁ ଆମେ ତଡ଼କା କରିଥିଲେ, ପାଣିଟା ନେଇଥିଲେ ଭୃଷଙ୍ଗ ପତ୍ରର, ତ ତାକୁ ଆମେ ଏମିତି ପକାଇଦେବା। କାହିଁକିନା ପାଣି ଆପଣ ଜାଣିଥିବେ ତ ବେସନଟା ବହୁତ ପାଣି ଟାଣେ। ତ ସେଥିଲାଗି ମୁଁ ଏଇଥିରେ ପାଣି ନେଇଛି। ତ ପାଣି ଯାକ ସବୁ ଦେଖନ୍ତୁ, ବେସନ ପୁରା ପାଣି ତକ ସବୁ ଅବଜର୍ଭ କରି ନେଉଛି। ତ ସବୁତକ ପାଣି ମୁଁ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗିବ ଏଇଟା। ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ। ଆକ୍ଚୁଆଲି ଆମେ ଯେତେବେଳେ ରାୟଗଡ଼ରେ ଥିଲୁ, ତ ସେଠି ଏଇଠି ମାନେ ବର୍ଥଡ଼େ ଫର୍ଡ଼େ ହେଲେ ସେମାନେ ପ୍ରଥମେ ଷ୍ଟାର୍ଟରରେ ଢୋକଲା ହିଁ ଦିଅନ୍ତି ଆଉ ମୋତେ ବହୁତ ଟେଷ୍ଟ ଲାଗେ। ସେଥିଲାଗି ମୁଁ ସେମାନଙ୍କଠୁ ଏଇଟା ଶିଖିଥିଲି। ବହୁତ ସ୍ପଞ୍ଜି ହେଇଛି ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗୁଛି, ତେବେ ମୋତେ ଲାଇକ୍, ମୋ ରେସିପିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଦୟାକରି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍, ଯଦି ଆପଣ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ବି କରନ୍ତୁ ଆଉ ମୋତେ ହେଲ୍ପ କରନ୍ତୁ। ଆଉ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଏଇଟା ବହୁତ ଭଲ ଲାଗେ। ଆଉ ମୋତେ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।